ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 4 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଓଡ଼ିଶାର ମହିଳାମାନଙ୍କୁ ମିଳିବ ମାସିକ 8500 ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ ଚାଷୀଙ୍କୁ, ଆସିଲା ଅପଡେଟ୍। ଅନ୍ୟପଟେ ରାଜ୍ୟର ରାଜନୀତିକୁ ନେଇ ମଧ୍ୟ ଅନେକ ବଡ଼ ଖବର ଆସିଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ, ଓଡ଼ିଶାର ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 8500 ଟଙ୍କା। ଗତକାଲି ରାୟଗଡ଼ା ସମାବେଶକୁ ଭର୍ଚୁଆଲ ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମ୍ବୋଧନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ସେ ତାଙ୍କର ପାଞ୍ଚଟି ଗ୍ୟାରେଣ୍ଟି କଥା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଓଡ଼ିଶାରେ ପ୍ରଥମେ ଚାଷୀମାନଙ୍କର ଋଣ ଛାଡ଼ କରାଯିବ, ଧାନର ମୂଲ୍ୟ ବୃଦ୍ଧି କରାଯିବ, ଗ୍ରାଜୁଏଟ୍ ଏବଂ ଡିପ୍ଲୋମାଧାରୀ ଛାତ୍ରଛାତ୍ରୀଙ୍କୁ ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯିବ, ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ଜନଜାତି ଗଣନା କରାଯିବ, ଗରିବ ପରିବାରର ମହିଳାମାନଙ୍କୁ ମାସିକ 8500 ଟଙ୍କା ମିଳିବ, ସରକାରୀ ଓ ବେସରକାରୀ ଚାକିରିରେ ମହିଳାମାନଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା କରାଯିବ, ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 400 ଟଙ୍କା ମଜୁରୀ ଦିଆଯିବ। ଗତକାଲି ରାୟଗଡ଼ା ଜନସଭାକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପାଞ୍ଚ ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶା ପାଇଁ। ନମ୍ବର 2, ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାଙ୍କନ ମାର୍କକୁ ୱେବସାଇଟ୍ରେ ପ୍ରକାଶ କରିବାକୁ ଏକ IT ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସମସ୍ୟା ବା ବିଳମ୍ବ ହେଉଥିବା ଜଣାପଡ଼ିଛି। ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନମ୍ବର 3, ଆଜିଠାରୁ ଗରମ କମିବ। ଦୀର୍ଘ ଦିନର ଅସହ୍ୟ ଗରମ ଯନ୍ତ୍ରଣା ପରେ ଅଗ୍ନି ବର୍ଷାରୁ ରକ୍ଷା ମିଳିବାକୁ ଯାଉଛି। ଆସନ୍ତା 6 ତାରିଖରୁ ସାରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଉପକୂଳ ଓଡ଼ିଶାରେ ଆଜିଠାରୁ ତାତି ଖସିବା ସହିତ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ହୋଇଛି। ତାତି ସାମାନ୍ୟ କମିଛି। ଆଜିଠାରୁ ଉପକୂଳ ଓଡ଼ିଶାରେ ତାତି କମିଯିବ, କିନ୍ତୁ ପୁରା ଓଡ଼ିଶାରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତି ରହିବ। 6 ତାରିଖ ପରଠାରୁ ତାତି କମିବ। 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ ତାତି 6 ଡିଗ୍ରୀ କମିବା ଯୋଗୁଁ ତାପମାତ୍ରା ସ୍ୱାଭାବିକ ରହିବ। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ଆସନ୍ତା 9 ତାରିଖରେ କନ୍ଧମାଳ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫୁଲବାଣୀଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 5, ଓଡ଼ିଶା ଗସ୍ତରେ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ବିଜେପିର ଭୋଟ କସରତ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ତିନି କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ମାରାଥାନ ପ୍ରଚାର କରିବେ। ତେବେ ଆଜି ଶନିବାର ଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଦେଶ ମନ୍ତ୍ରୀ ଜୟଶଙ୍କର। ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର, କଟକ, ସମ୍ବଲପୁରରେ ଜୟଶଙ୍କରଙ୍କର କାର୍ଯ୍ୟକ୍ରମ ରହିଛି। ସେହିପରି 5 ତାରିଖରେ ବିଜେପି ସଭାପତି ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବେ। 2 ଦିନ ଧରି ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବା ପରେ କଟକରେ ଦଳୀୟ କାର୍ଯ୍ୟକ୍ରମ କରିବେ। ଏହା ସହିତ 6 ତାରିଖରେ ମୋଦିଙ୍କ କାର୍ଯ୍ୟକ୍ରମ ରହିଛି ମଧ୍ୟ ଓଡ଼ିଶାରେ। ନମ୍ବର 6, 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ଆସନ୍ତା 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମେ 13 ତାରିଖରେ ରୋଡ୍ ଶୋ କରିବେ। ବାରାଣସୀରେ ଏକ ବିଶାଳ ରୋଡ୍ ଶୋ କରିବା ସହିତ ଜନସଭା ମଧ୍ୟ କରାଯିବ। ଏହି ରୋଡ୍ ଶୋରେ 1 ଲକ୍ଷ ଲୋକ ସାମିଲ ହେବେ ବୋଲି ସୂଚନା ମିଳିଛି। 2019 ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରୋଡ୍ ଶୋ ମଧ୍ୟ କରିଥିଲେ। 2024 ଜୁନ୍ 1ରେ ଶେଷ ପର୍ଯ୍ୟାୟରେ ବାରାଣସୀ ଲୋକସଭା ଆସନ ପାଇଁ ମତଦାନ ହେବ। ସେପଟେ ଦଳ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାର୍ଥୀପତ୍ର ଦାଖଲ ଓ ରୋଡ୍ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ନମ୍ବର 7, ବନ୍ଦ ହେଲା ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ହୋଇଥିବା ନଦୀ ନାଳ ଗୁଡ଼ିକରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପାଖେଇ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ରାଜନଗର ବନ ବିଭାଗ ତରଫରୁ ଚଳିତ ମାସ 1 ତାରିଖରୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଜାତୀୟ ଉଦ୍ୟାନ ଭିତରକନିକା ବନ୍ଦ ରହିବ। ଏହି ସମୟ ଭିତରେ ରାଜ୍ୟ ତଥା ବିଦେଶର ପର୍ଯ୍ୟଟକମାନଙ୍କୁ ଭ୍ରମଣ ପାଇଁ ପ୍ରବେଶ ମିଳିବ ନାହିଁ। ତେବେ ଏହି ସମୟରେ ନଦୀ କୂଳରେ ବସା ତିଆରି କରିଥାନ୍ତି ମା କୁମ୍ଭୀର। ଅଣ୍ଡାଦାନ ସମୟରେ ସେମାନେ ହିଂସ୍ର ହୋଇଯାଆନ୍ତି। ସେମାନଙ୍କର ପ୍ରତିକ୍ରିୟାରେ କୌଣସି ବାଧା ସୃଷ୍ଟି ହେଲେ ସେମାନେ ଆକ୍ରମଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରାଗଲା। ନମ୍ବର 8, ଓଡ଼ିଶାରେ ରେକର୍ଡ କଲା ଜିଏସଟି ଆଦାୟ।
ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ସାମଗ୍ରୀ ଏବଂ ସେବା ଟିକସ ଆଦାୟରେ ରେକର୍ଡ କରିଛି ରାଜ୍ୟ। 2024 ଏପ୍ରିଲ ମାସରେ ଓଡ଼ିଶା ସର୍ବାଧିକ 5902.25 କୋଟି ଟଙ୍କାର ଜିଏସଟି ଆଦାୟ କରିଥିବା ଜଣାପଡ଼ିଛି। ତେବେ ଗତବର୍ଷ ଏହି ସମାନ ସମୟରେ ରାଜ୍ୟରେ 5053.74 କୋଟି ଟଙ୍କାର ଟିକସ ସଂଗ୍ରହ କରାଯାଇଥିଲା। ନମ୍ବର 9, ବିଜେଡିରେ ସାମିଲ ହେଲେ ଅଭିନେତ୍ରୀ ଜିନା। ବିଜେଡିରେ ଆଜି ସାମିଲ ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ଜିନା ସାମଲ। ତେବେ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ବିଜେପିରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ଗତକାଲି ଦଳ ଛାଡ଼ିଥିଲେ। ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଥିଲେ ଜିନା। ଇସ୍ତଫାର କିଛି ଘଣ୍ଟା ନ ପୂରୁଣୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ନମ୍ବର 10, ଧର୍ମେନ୍ଦ୍ରଙ୍କଠାରୁ ତାଙ୍କ ପତ୍ନୀ ଅଧିକ ଧନୀ। ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ତାଙ୍କ ପତ୍ନୀ ମୃଦୁଳା ଠାକୁର ଅଧିକ ଧନୀ। ନିର୍ବାଚନ ସତ୍ୟପାଠରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନୀ ଏବଂ ତାଙ୍କ ପତ୍ନୀ ତାଙ୍କଠାରୁ ମଧ୍ୟ ଧନୀ। 2022-23 ମସିହାର ଆୟକର ରିଟର୍ଣ୍ଣରେ ଧର୍ମେନ୍ଦ୍ର ନିଜ ବାର୍ଷିକ ଆୟ 12,74,835 କୋଟି ଟଙ୍କା ଦର୍ଶାଇଥିଲେ। ପତ୍ନୀ ମୃଦୁଳାଙ୍କର ବାର୍ଷିକ ଆୟ 49,92,000 ଟଙ୍କା ସେ ଦର୍ଶାଇଥିଲେ। ଦୁଇ ଜଣଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ପାଖରେ ନଗଦ 35,000 ଟଙ୍କା ରହିଛି। ଏହା ବ୍ୟତୀତ 13,50,000 ଟଙ୍କା ଅଳଙ୍କାର ରହିଛି। 2011 ମସିହାରେ କିଣାଯାଇଥିବା 10 ଲକ୍ଷ ଟଙ୍କାର ଏକ ଗାଡ଼ି, 1,49,35,392 ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନମ୍ବର 11, ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। କଂଗ୍ରେସର ଗଡ଼ କୁହାଯାଉଥିବା ରାୟବରେଲୀରୁ ପୁଣି ଥରେ ଦୋହରାଇଛି କଂଗ୍ରେସ ତାର ଇତିହାସ। ରାହୁଲ ଗାନ୍ଧୀ ରାୟବରେଲୀରୁ ପ୍ରାର୍ଥୀ ହୋଇଛନ୍ତି। ରାହୁଲଙ୍କ ମା ସୋନିଆ ଗାନ୍ଧୀ ତଥା ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ରାୟବରେଲୀ ନିର୍ବାଚନ କାର୍ଯ୍ୟାଳୟରେ ପହଞ୍ଚି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାହୁଲ ଗାନ୍ଧୀ ଏବେ ତାଙ୍କ ମାଙ୍କ ଦାୟିତ୍ୱ ସମ୍ଭାଳିବେ। ଏହା ପୂର୍ବରୁ 1952ରେ ଫିରୋଜ ଗାନ୍ଧୀ ନିର୍ବାଚନ ଲଢ଼ି ଏଠାରୁ ଜିତିଥିଲେ। ଏହାପରେ 1998 ମସିହାରେ ବିଜୟୀ ହୋଇଥିଲେ। ଏହାପରେ ଇନ୍ଦିରା ଗାନ୍ଧୀ ରାଜନୈତିକ ଯାତ୍ରା ଏଠାରୁ ଆରମ୍ଭ କରିଥିଲେ। ତେବେ ସେ ନ ରହିବା ପରେ ସୋନିଆ ଗାନ୍ଧୀ ଏଠାରୁ 5 ଥର ସାଂସଦ ହୋଇଥିଲେ। ଏବେ ରାହୁଲ ଗାନ୍ଧୀ ତାଙ୍କ ପରିବାରର ଇତିହାସକୁ ଦୋହରାଇଛନ୍ତି। ନମ୍ବର 12, ସ୍ୱାଧୀନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଗୋଟିଏ ଦିନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ମା ତାରିଣୀଙ୍କୁ ଦର୍ଶନ କରି କହିଥିଲେ, ବିଜେପି ପକ୍ଷରୁ ତାଙ୍କୁ ଟିକେଟ୍ ଅଫର କରାଯାଇଛି। ହେଲେ ତା ପରଦିନ ବିଜେପିର ତାଲିକା ବାହାରିବା ବେଳେ ଘସିପୁରାରୁ ପ୍ରାର୍ଥୀ ହୋଇସାରିଛନ୍ତି ଶମ୍ଭୁନାଥ ରାଉତ, ଯାହାକୁ ନେଇ ଖୋଦ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଆଶ୍ଚର୍ଯ୍ୟ ହୋଇଥିଲେ। ବର୍ତ୍ତମାନ ସେ କୌଣସି ଦଳ ଟିକେଟ୍ ନ ଦେବାରୁ ସୌମ୍ୟରଞ୍ଜନ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି। କାରଣ ତାଙ୍କର ବଡ଼ ଆଶା ଥିଲା ବିଜେପି ତାଙ୍କୁ ଟିକେଟ୍ ଦେବ। ଟିକେଟ୍ ନ ମିଳିବାରୁ ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ଏବଂ ଘସିପୁରାରୁ ନିର୍ବାଚନ ଲଢ଼ିବେ। ନମ୍ବର 13, ବିନା ରାଲିରେ ସୋଫିଆଙ୍କର ନାମାଙ୍କନ ପତ୍ର ଦାଖଲ। କଟକ ବାରବାଟୀ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫରିଦୋସ ଗତକାଲି ନାମାଙ୍କନ ପତ୍ର ଭରିଛନ୍ତି। ମହମ୍ମଦ ମୁକିମଙ୍କ ଅଦାଲତ ଝିଞ୍ଝଟ ଛିଣ୍ଡି ନଥିବାରୁ ତାଙ୍କ ଝିଅ ସୋଫିଆ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଗତକାଲି ସେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିନା ପାଟ ପଟୁଆରରେ ଆସି ସୋଫିଆ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 14, କୋରେଇରେ ପ୍ରଚାର କରୁଛନ୍ତି ଆକାଶ ଦାସ ନାୟକଙ୍କ ପତ୍ନୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେଉଛି ରାଜନୀତି। କୋରେଇ ବିଧାନସଭା ଆସନ ପାଇଁ ଜମୁଛି ପ୍ରଚାର। ଏହି ଆସନରେ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଆକାଶ ଦାସ ନାୟକ ଏବଂ କଂଗ୍ରେସ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ତେବେ ଆକାଶ ଦାସ ନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସ ନାୟକ। ବ୍ୟାସନଗର ପୌରାଞ୍ଚଳରେ ମହିଳା କର୍ମୀମାନଙ୍କ ସହିତ ଘର ଘର ବୁଲି ସେ ଭୋଟ ଭିକ୍ଷା କରିଛନ୍ତି। ନମ୍ବର 15, ନାମାଙ୍କନ ଦାଖଲ କଲେ ଦୀପାଳି ଦାସ। ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ। ଗତକାଲି ସକାଳେ ସେ ସମ୍ବଲପୁର ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଝାରସୁଗୁଡ଼ାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରିଥିଲେ ଦୀପାଳି। ନିଜର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 16, ଜୁନ 23 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ।
ଆପଣ ମଧ୍ୟ ହିଟ୍ ୱେଭ୍କୁ ନେଇ ଅସୁବିଧାରେ ପଡ଼ିଛନ୍ତି। ଆପଣଙ୍କ ପିଲାମାନେ ମଧ୍ୟ ସ୍କୁଲ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ଏବେ ଏକ ବଡ଼ ଖବର ଆସିଛି। ଗ୍ରୀଷ୍ମ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଏହି ଛୁଟି ଘୋଷଣା କରାଯାଇଛି। ତେବେ ରାଜସ୍ଥାନ ସରକାର ବିଧିବଦ୍ଧ ଭାବରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଜୁନ 23 ପର୍ଯ୍ୟନ୍ତ ରାଜସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ନମ୍ବର 17, ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ result. Central Board of Secondary Education CBSE ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ କରିବ। ଚଳିତ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ଘୋଷଣା ହେବାର ସମ୍ଭାବନା ରହିଛି। ବୋର୍ଡର ଅଫିସିଆଲ ୱେବସାଇଟ୍ cbse.nic.in ଏବଂ cbseresult.nic.in ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ଫଳାଫଳ ପ୍ରକାଶ ପାଇବା ସମୟରେ ସୋସିଆଲ ମିଡିଆରେ ଅନେକ ବିଭ୍ରାନ୍ତିକର ସୂଚନା ଦିଆଯାଉଛି। ତେଣୁ ଏହାକୁ ବିଶ୍ୱାସ ନ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 18, ଶ୍ରମିକମାନଙ୍କୁ ମିଳିବ 2 ଲକ୍ଷ ଟଙ୍କାର ବୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି। ତେବେ ଏହି ଯୋଜନା ମାଧ୍ୟମରେ ଗରିବ ଶ୍ରମିକମାନେ ଲାଭ ପାଉଛନ୍ତି। ତେବେ ଏଥିରେ ଇ ଶ୍ରମ କାର୍ଡ଼ ଏକ ଯୋଜନା ରହିଛି। ଏହି ଯୋଜନାରେ ଆପଣମାନେ ମଧ୍ୟ ଶ୍ରମିକ ହିସାବରେ ଲାଭ ପାଇପାରିବେ। ପ୍ରତି ମାସରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ରେ ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇବା। ଏଥିରେ ଆପଣମାନଙ୍କୁ ରୋଜଗାର ମିଳିପାରିବ। ଅନ୍ୟପଟେ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ମଧ୍ୟ ଦୁର୍ଘଟଣା ବୀମା ମିଳୁଛି। ନମ୍ବର 19, କେବେ ମିଳିବ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା? ଲକ୍ଷ ଲକ୍ଷ ଚାଷୀମାନେ ଏବେ ଅପେକ୍ଷା କରିଛନ୍ତି ଖରିଫ ଫସଲ ସମୟରେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ। ତେବେ ବାସ୍ତବରେ ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ ଏହି ଯୋଜନାରେ। ତେବେ ଏହି ଯୋଜନାରେ 16ତମ କିସ୍ତି ମିଳିସାରିଛି, 17ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ବର୍ତ୍ତମାନ ଚାଲିଛି ରାଜ୍ୟରେ ଏବଂ ଦେଶରେ ଇଲେକ୍ସନ ସମୟ। ଏହି ଇଲେକ୍ସନ ସମୟରେ ଆଚରଣ ବିଧି ଲାଗୁ କରାଯାଇଛି, ଯେଉଁଥିପାଇଁ ପିଏମ୍ କିଷାନ ଯୋଜନାର ଟଙ୍କା ବର୍ତ୍ତମାନ ଚାଷୀଙ୍କୁ ମିଳିବ ନାହିଁ। ଇଲେକ୍ସନ ପରେ ପରେ ନୂଆ ସରକାର ଆସିବା ପରେ କ'ଣ ରହିବ ଚାଷୀମାନଙ୍କର ଭାଗ୍ୟ, ପିଏମ୍ କିଷାନ ଯୋଜନା ଚାଲିବ କିମ୍ବା ବନ୍ଦ ହେବ, ଏ ନେଇ ଜଣାପଡ଼ିବ। ତେବେ ଇଲେକ୍ସନ ପରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବ। ନମ୍ବର 20, ଆଗକୁ କନ୍ଦାଇବ ହରଡ଼ ଡାଲି। ମହାରାଷ୍ଟ୍ର ଓ ଛତିଶଗଡ଼ରେ ଚଳିତ ବର୍ଷ ଯଦିଓ ହରଡ଼ ଡାଲି ଭଲ ଉତ୍ପାଦନ ହୋଇଛି, କିନ୍ତୁ ଏହାର କଳାବଜାରୀ ଯୋଗୁଁ ରାଜ୍ୟରେ ଦର ବଢ଼ିବାରେ ଲାଗିଛି। ବର୍ତ୍ତମାନ 165 ଟଙ୍କାରେ ବିକ୍ରି କରାଯାଉଛି ହରଡ଼ ଡାଲି। ଫେବୃଆରୀ ମାସରେ ହରଡ଼ ଡାଲି କିଲୋ 130 ଟଙ୍କା ଥିବାବେଳେ 2 ମାସ ମଧ୍ୟରେ 35 ଟଙ୍କା ବଢ଼ିଯାଇଛି। 15 ବର୍ଷ ହେବ ଛତିଶଗଡ଼ ଏବଂ ମହାରାଷ୍ଟ୍ର କାନପୁରରୁ ମାଲଗୋଦାମ ବ୍ୟବସାୟୀମାନେ ଆମଦାନୀ କରୁଛନ୍ତି। ଏବେ ପ୍ରତିଦିନ ମାଲଗୋଦାମକୁ ହରଡ଼ ଡାଲି ପାଖାପାଖି 150 ଟନ୍ ଆମଦାନୀ କରାଯାଉଛି। ହରଡ଼ ଡାଲିର ଚାହିଦା ରାଜ୍ୟରେ ଏଭଳି ରହିଛି ଯେ ମାଲଗୋଦାମରେ ଦୈନିକ ହରଡ଼ ଡାଲି 90 ଟନ୍ ଦରକାର ହେଉଛି। ମାଲଗୋଦାମରେ ଦୁଇ ପ୍ରକାର ହରଡ଼ ଡାଲି ବିକ୍ରି ହେଉଛି। ଗୋଟିଏ ପ୍ରକାର ହରଡ଼ ଡାଲି 152 ଟଙ୍କା, ଆଉ ଗୋଟିଏ 165 ଟଙ୍କାରେ ବିକ୍ରି ହେଉଛି। ଆଗକୁ ହରଡ଼ ଡାଲି ଦର ଆକାଶ ଛୁଆଁ ହେବ ବୋଲି ମଧ୍ୟ ସୂଚନା ଦେଉଛନ୍ତି ବ୍ୟବସାୟୀମାନେ। ନମ୍ବର 21, ପ୍ରକାଶ ପାଇଲା ଆଇସିସି ଟେଷ୍ଟ ରାଙ୍କିଙ୍ଗ, ଭାରତ ହଟିଲା 1 ନମ୍ବର ସ୍ଥାନରୁ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଗତବର୍ଷ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ ଏବଂ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲା। 2020-21 ସିଜନ ଏବଂ 21 ମେ ମାସରୁ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସିରିଜରେ ଫଳାଫଳକୁ ବିଚାର କରି ଆଇସିସି ବାର୍ଷିକ ଅପଡେଟ୍ ରାଙ୍କିଙ୍ଗ ପ୍ରକାଶ କରିଛି। ଏହି ଅପଡେଟ୍ ଅନୁସାରେ ଭାରତକୁ ପଛରେ ପକାଇଛି ଅଷ୍ଟ୍ରେଲିଆ ଏବଂ ପୁଣି ଥରେ 1 ନମ୍ବର ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 124 ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ଥିବାବେଳେ ଭାରତ ମାତ୍ର 4 ପଏଣ୍ଟ ଦୂରରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଅଛି। ଇଂଲଣ୍ଡ ଭାରତଠାରୁ 15 ପଏଣ୍ଟ ଆଗରେ ରହିଛି। ଚତୁର୍ଥ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା, ପଏଣ୍ଟ ଟେବୁଲ ରହିଛି 103।